ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ମହିଳା ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡେଲାଙ୍ଗ ବ୍ଲକ ପରିସରରେ ଆଜି ମହିଳା ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରୁ ସ୍ୱର୍ଗତ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ମହିଳା ମହାସଂଘର ସଭାନେତ୍ରୀ ବିଦୁଲତା ସ୍ୱାଇଁ, ସମ୍ପାଦିକା ବାସନ୍ତୀ ସାହୁ, ବନିତା ଦାସ, ସ୍ୱର୍ଣ୍ଣମୟୀ ଜେନା, ପ୍ରତିମା ଦାସ, ଶୁଭଲକ୍ଷ୍ମୀ ସ୍ୱାଇଁ, କଳ୍ପନା ପରିଡ଼ା, ଆଶାଲତା ସୁନ୍ଦରାୟ, ଉଷାରାଣୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କ ପକ୍ଷରୁ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ମହିଳା ମିଶନ ଶକ୍ତି ପାଇଁ ଆସିଥିବା ନୂତନ କାର୍ଯ୍ୟ ଓ କାର୍ଯ୍ୟକ୍ରମ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ମହିଳା ମହାସଂଘର ମାସିକ ବୈଠକ ଥିଲା। ଏ ମାସିକ ବୈଠକରେ ପ୍ରଥମେ ଆମର ପ୍ରିୟ ବିଧାୟକଙ୍କ ପାଇଁ ଆମେ ଆଗେ ନୀରବ ପ୍ରାର୍ଥନା 2 ମିନିଟ୍ କଲୁ। ତାପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିଥିଲୁ। ଆମର ଯେଉଁ ସରକାରଙ୍କର ମିଶନ ଶକ୍ତିର ଯେଉଁ ଯୋଜନାମୂଳକ କାମ ସବୁ ଏବେ ନୂଆ ନୂଆ କାମ ଆସିଛି, ଗ୍ରେଡ଼ିଂ, ଛତୁ, ୟା ଉପରେ ଆମେ ଆଲୋଚନା କଲୁ। ଏବଂ ମାସିକ ବୈଠକ ଯେହେତୁ 18 ତାରିଖରେ ହୁଏ, ଆମେ ଆଜି କାଲି ଛୁଟି ଥିବାରୁ ଆଜି 19 ତାରିଖରେ କରିଛୁ।